ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ 4 ଜୁନ୍ 2019ରେ ସେକେଣ୍ଡ ସିଫ୍ଟରେ ବିଇଡ଼ି ଆର୍ଟ୍ସରେ ଯେତେ ସବୁ ପଡ଼ିଥିଲା, କୋଶ୍ଚିନ୍ ପଡ଼ିଥିଲା, ସେଇ କୋଶ୍ଚିନ୍ ମଧ୍ୟରୁ ଆଜି ଆମେ ଜୋଗ୍ରାଫିର ଯେତେ ସବୁ କୋଶ୍ଚିନ୍ 4 ଜୁନ୍ର ସେକେଣ୍ଡ ସିଫ୍ଟରେ ପଡ଼ିଥିଲା, ତାକୁ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଏବଂ ବିଇଡ଼ି ଆର୍ଟ୍ସର ଅନ୍ୟାନ୍ୟ ଟପିକ୍ର ପ୍ରିଭିୟସ୍ ଇୟର୍ ପେପର୍ ବା ସମସ୍ତ ସିଫ୍ଟର ପୂର୍ବ ବର୍ଷର ପେପର୍ ଗୁଡ଼ିକ ଆମେ ଟପିକ୍ ୱାଇଜ୍ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଜାଣିବା। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, "Uranium mines are found in." ତାହେଲେ ୟୁରାନିୟମ୍ ମାଇନ୍ସ ଗୁଡ଼ିକ କେଉଁଠାରେ ଦେଖାଯାଏ? ତାହେଲେ ଆନ୍ଧ୍ରପ୍ରଦେଶରେ ୟୁରାନିୟମ୍ ମାଇନ୍ସ ମିଳେ, ଠିକ୍ ଅଛି। ତେଣୁ ଆନ୍ଧ୍ରପ୍ରଦେଶ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, "A place lying exactly at the opposite position of a location on earth is known as dash." ତାହେଲେ ୟାକୁ କ'ଣ କହନ୍ତି? ତାର ଅର୍ଥ ହେଲା ଯେ a place lying exactly at the opposite position of a location on earth is known as, ମାନେ ଯେଉଁ ଆମର ରହିଛି ପୃଥିବୀର ଅପୋଜିଟ୍ ପୋଜିସନକୁ କ'ଣ କୁହାଯାଏ ନା ଆଣ୍ଟିପୋଡ୍ କୁହାଯାଏ। ତେଣୁ ଆଣ୍ଟିପୋଡ୍ ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, "Which of the following option is a correct match of the hydro electric plant and its respective river?" ତାହେଲେ ନଦୀ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ତେଣୁ ଏଠାରେ option D, Maithon hydro power station, Barakar river, ଏଇଟା ଠିକ୍, କାରଣ ବାରକାର ରିଭରରେ ମୈଥନ ହାଇଡ୍ରାଲ ପାୱାର ଷ୍ଟେସନ୍ ହୋଇଛି। ନେକ୍ସଟ ହେଲା, "Which of the following options is the most important reason for Eastern Himalayas having coniferous vegetation at higher latitude compared to the Western Himalayas?" ତାହେଲେ ଏଥିମଧ୍ୟରୁ ଅପସନ୍ ଡିଟା ରାଇଟ୍ ଆନ୍ସର୍ ହେବ, କାରଣ Eastern Himalayas receive more rainfall। କାରଣ ସେ ଦେଇଛି ନିମ୍ନୋକ୍ତ ମଧ୍ୟରୁ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଛି, ଠିକ୍ ଅଛି। ତେଣୁ ବା ସେ ଦେଇଛି ମାନେ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ କାରଣ ଅଟେ। ତେଣୁ ଏଠାରେ ଅପସନ୍ ଡି ଇଷ୍ଟର୍ଣ୍ଣ ହିମାଳୟ ହେଉଛି ଅଧିକ, ଯେଉଁ Eastern Himalayas receive more rainfall ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା, "Which among the following option is the largest national parks in India in terms of area?" ତାହେଲେ ଏରିଆ ଅନୁସାରେ ସବୁଠାରୁ ବଡ଼ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ନା ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। ନେକ୍ସଟ ହେଲା, "Spruce vegetation is found in dash." ତାହେଲେ ସ୍ପ୍ରୁସ୍ ଭେଜିଟେସନ୍ କେଉଁଠାରେ ଦେଖାଯାଏ? ରାଇଟ୍ ଆନ୍ସର୍ କ'ଣ ନା ହାଇ ଆଲ୍ଟିଟ୍ୟୁଡ୍ସ ଅଫ୍ ହିମାଳୟଜ। ତାହେଲେ ହାଇ ଆଲ୍ଟିଟ୍ୟୁଡ୍ସ ଅଫ୍ ହିମାଳୟଜରେ ସ୍ପ୍ରୁସ୍ ଭେଜିଟେସନ୍ ଦେଖାଯାଏ। ନେକ୍ସଟ ହେଲା, "Himalayan brown bear is conserved in dash." ତାହେଲେ ହିମାଳୟନ ବ୍ରାଉନ୍ ବିୟର କେଉଁଠାରେ କନଜର୍ଭ ମାନେ ଦେଖାଯାଏ? ତାହେଲେ ହିମାଳୟନ ବ୍ରାଉନ୍ ବିୟର ଦେଖାଯାଏ ଡାଚିଗ୍ରାମ ନ୍ୟାସନାଲ୍ ପାର୍କରେ, ଠିକ୍ ଅଛି। ଡାଚିଗ୍ରାମ ନ୍ୟାସନାଲ୍ ପାର୍କରେ ଦେଖାଯାଏ ହିମାଳୟନ ବ୍ରାଉନ୍ ବିୟର। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, "As per the 2011 census, the census data, in which of the following union territories the female population outnumbers the male population?" ତାହେଲେ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ପୁଦୁଚେରୀ। ତାହେଲେ ପୁଦୁଚେରୀ ହେଲା ରାଇଟ୍ ଆନ୍ସର୍, କାରଣ ସେ ଦେଲା ଯେ 2011 ମସିହା ସେନ୍ସସ୍ ଡାଟା ଅନୁସାରେ କେଉଁ ଯେଉଁ ରହିଛି ଆମର କେନ୍ଦ୍ରଶାସିତ ଅଞ୍ଚଳଟା female population outnumbers the male population, ମାନେ ମେଲ୍ ପପୁଲେସନ୍ଙ୍କ ଠାରୁ ବା ପୁରୁଷଙ୍କ ଠାରୁ ଅଧିକ ନାରୀ ସଂଖ୍ୟା ସେଠାରେ ଅଧିକ ନା କେଉଁଠି ନା ପୁଦୁଚେରୀରେ ଅଧିକ। ତେଣୁ ପୁଦୁଚେରୀ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, "Which of the following is an example of horst?" ତାହେଲେ ହୋଷ୍ଟର ଗୋଟେ ଏକ୍ଜାମ୍ପଲ୍ କ'ଣ ନା ସାତପୁରା ରେଞ୍ଜ ହେଲା ହୋଷ୍ଟର ଗୋଟେ ଏକ୍ଜାମ୍ପଲ୍। ତେଣୁ ଅପସନ୍ ବି ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, "Mumbai and Pune are connected by." Mumbai ଏବଂ ପୁନେ କାହା ଦ୍ୱାରା କନେକ୍ଟ ହୋଇଛନ୍ତି ନା ବୋରଘାଟ ପାସ୍ ଦ୍ୱାରା ମୁମ୍ବାଇ ଆଉ ପୁନେ କନେକ୍ଟ ହୋଇଛନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Which among the following lakes is a Ramsar site India?" ତାହେଲେ ରାମସାର ସାଇଟ୍ ଇଣ୍ଡିଆ ନିମ୍ନୋକ୍ତ ମଧ୍ୟରୁ କେଉଁ ଲେକ୍ଟା ନା ଚନ୍ଦ୍ରତାଳ, ଠିକ୍ ଅଛି। ତେଣୁ ଚନ୍ଦ୍ରତାଳ ହେଲା ଗୋଟିଏ ରାମସାର ସାଇଟ୍, ଯେଉଁ ରାମସାର ସାଇଟ୍ ଲେକ୍ ଆମ ଭାରତର। ତେଣୁ ଚନ୍ଦ୍ରତାଳ ହେଲା right answer, option B. Next ହେଲା, "India shares time zone with which of the following countries?" ତାହେଲେ ଆମ ଭାରତ ଶ୍ରୀଲଙ୍କା ସହିତ ନିଜର ଟାଇମ୍ ଜୋନ୍କୁ ସେୟାର କରିଛନ୍ତି, ସେୟାର କରିଛି। ତେଣୁ ଶ୍ରୀଲଙ୍କା ହେବ option A right answer. Next ହେଲା, which among the following options is the correct sequence of the cities of India based on their longitudinal values in ascending order? ତାହେଲେ longitudinal ଅନୁସାରେ, ଭ୍ୟାଲୁ ଅନୁସାରେ, longitude value ଅନୁସାରେ ବା ascending ଅନୁସାରେ କେଉଁଟା ଠିକ୍? ତେଣୁ ଏଠାରେ ଆଉ କେଉଁଟା ଠିକ୍ ହେବ? ତାହେଲେ option D, New Delhi, Bhopal, Hyderabad, Nagpur. ତେଣୁ ଅପସନ୍ ସି ଏଠାରେ ଆମର ରାଇଟ୍ ଆନ୍ସର୍ ହେବ। ତାର ନେକ୍ସଟ ହେଲା, the most important reason for clustering of jute industry in Hooghly industrial belt was due to. ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ availability of raw material in Bengal plain ହେବ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜିନ୍। ସବୁଠାରୁ ମେନ୍ କାରଣ ହେବ availability of raw material in Bengal plain। ଠିକ୍ ଅଛି, କାରଣ ସେ ଦେଲା ଯେ କେଉଁ କାରଣ ଯୋଗୁଁ, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ କେଉଁଟା ଯାହାଫଳରେ କି clustering of jute industry in Hooghly industrial belt। ତାହେଲେ ହୁଗୁଳିଠାରେ ଯେଉଁ ରହିଛି ଜିଉଟ୍ ଇଣ୍ଡଷ୍ଟ୍ରି ଅଧିକାଂଶ, ତାହେଲେ ତା'ର କାରଣ କ'ଣ, ଅଧିକାଂଶ କାରଣ କ'ଣ ନା availability of raw material in Bengal plain। କାରଣ ବେଙ୍ଗାଲ ପ୍ଲେନ୍ରେ ଅଧିକ ର ମେଟେରିଆଲ ମିଳେ, ତେଣୁ ସେଠାରେ ଅଧିକାଂଶ ଯେଉଁ ଇଣ୍ଡଷ୍ଟ୍ରି ଦେଖାଯାଏ। ନେକ୍ସଟ ହେଲା, which of the following option is the oldest oil producing well in India? ତାହେଲେ ସବୁଠାରୁ ପୁରୁଣା ତେଲ ଦେଉଥିବା ବା ତେଲ ଯୋଗାଉଥିବା ବା ପ୍ରଡ୍ୟୁସ୍ କରୁଥିବା କୂଅ କେଉଁଟା ଆମ ଭାରତର ନା ଦିଗବଇ। ସମସ୍ତେ ଜାଣିଛନ୍ତି ଯେ ଦିଗବଇ ଅଏଲ୍ ଫିଲ୍ଡ ବା ଯେଉଁଟାକି ଆମେ କହୁଛେ ଆସାମର ଦିଗବଇ, ଆସାମର ଦିଗବଇ ହେଉଛି ସବୁଠାରୁ ପୁରୁଣା ୱେଲ୍ ପ୍ରଡ୍ୟୁସ୍, ମାନେ ଅଧିକାଂଶ ସେଠାରୁ ତେଲ ମିଳେ। ତାହେଲେ ଏତିକି ଥିଲା ଆଜିର 4 ଜୁନ୍ 2019ର ସେକେଣ୍ଡ ସିଫ୍ଟର ବିଇଡ଼ି ଆର୍ଟ୍ସର ଜୋଗ୍ରାଫି ପ୍ରଶ୍ନ। ତେଣୁ ଅନ୍ୟ ପ୍ରଶ୍ନ ଗୁଡ଼ିକ ବା ଅନ୍ୟ ଟପିକ୍ର ଅନ୍ୟ ପ୍ରିଭିୟସ୍ ଇୟର୍ ପେପରର କୋଶ୍ଚିନ୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିବା। ତେଣୁ ଯଦି ଭିଡ଼ିଓ ଲାଗି ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଯେଉଁ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ଫୋନ୍ରେ ପାଇପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।